ଏଇଠି ଚାଇଲ୍ଡ ଲାଇନ୍ ବାଲା ଆମ ଛୁଆକୁ ଆମ ଘରୁ ନେଇ ଆସିଛନ୍ତି, ସେଇ ପାଇଁ ଆମେ ଆସିକି ବସିଛୁ ଛୁଆକୁ ନେବା ପାଇଁ। ଆମ ଛୁଆକୁ ଆମେ କାହିଁକି ଆଣିଲେ ଆମେ ଜାଣିନୁ। ଆମେ ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲରୁ ଆସିଲା ବେଳକୁ ଛୁଆ ମେଡ଼ିକାଲ ଆମେ ଯାଇକି ପହଞ୍ଚିନୁ, ଆମକୁ ଫୋନ୍ ଆସିଲା ତୁମ ଛୁଆକୁ ଚାଇଲ୍ଡ ଲାଇନ୍ ବାଲା ନେଇଯାଇଛନ୍ତି। ଆମେ ବି ଜାଣିନୁ କ'ଣ ପାଇଁ ନେଇଛନ୍ତି। ଆମେ ଆସିଲା ବେଳକୁ ସେମାନେ ପଳେଇ ଆସିଲେଣି। ତାଙ୍କ ପଛେ ପଛେ ବି ଆମେ ରିଟର୍ଣ୍ଣ ଆସିନୁ ଅଫିସ୍ ପାଖକୁ, ଅଫିସ୍ ବି ବନ୍ଦ ହେଇଯାଇଥିଲା। ଆମକୁ କହିଲେ ସୋମବାର ଦିନ ଆସ, ଅଫିସ୍ ବନ୍ଦ ହେଇଗଲା, ଆମେ ପଳେଇଗଲୁ। ଆମେ ବି ଜାଣିନୁ କ'ଣ ପାଇଁ ଆଣିଛନ୍ତି କ'ଣ ନାହିଁ, ଆମେ ବି କିଛି ଜାଣିନୁ।
ଧରମ ଭଉଣୀ ଘରୁ ଶନିବାର ଦିନ ମୁଁ ଯାଇଥିଲି ମେଡ଼ିକାଲ ଦେଖାଇବା ପାଇଁ। ମେଡ଼ିକାଲରେ ପହଞ୍ଚି ନାହିଁ, ଫୋନ୍ କଲା ଯେ ମୋ ପୁଅକୁ ନେଇ ଆସିଛନ୍ତି ବୋଲି। ସବୁ ଡକ୍ୟୁମେଣ୍ଟ ଦେଖେଇଲା ପରେ ବି ଆମ ଛୁଆଙ୍କୁ ଦେଉନାହାନ୍ତି। ଇନକ୍ୱାରି କରିବେ କହୁଛନ୍ତି। ଆମେ ଚାହୁଁଛୁ ଯେ ଇନକ୍ୱାରି କର କି ଯାହା କର, ଆମ ଛୁଆଟାକୁ ଦିଅ। ଯଦି ଆମ ଛୁଆଟା ନ ହେଇଥିବ ତୁମ ଇନକ୍ୱାରି ପରେ ଆମେ ତୁମ ଛୁଆକୁ ଦେଇଦେବୁ, ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଦେବୁ।
ପିଲା ବିକ୍ରି ବାବଦରେ ତାଙ୍କ ପାଖରେ କମ୍ପ୍ଲେନ୍ କ'ଣ 1098କୁ ଥିଲା ଏବଂ ସେମାନେ ସେଇ କମ୍ପ୍ଲେନ୍ ବଳରେ ସେମାନେ ସେଠି ସୋର ପୋଲିସ ପାଖରେ କିନା ଇଣ୍ଟିମେସନ୍ ଦେଇକି ପିଲାକୁ ରେସ୍କ୍ୟୁ କରିକି ଆଣିଥିଲେ ଏବଂ ସେତେବେଳେ ବି ମଧ୍ୟ ଛୁଆର ବାପା ମା ଛୁଆ ପାଖରେ ନଥିଲେ। ପିଲା ଯେତେବେଳେ କନସିଭ୍ ହେଲା ବା ତାପରେ ଯେଉଁ ଟ୍ରିଟମେଣ୍ଟ ସବୁ ଯେଉଁ ଷ୍ଟେପ୍ ଗୁଡ଼ାକ, ମାନେ ପିଲା ସଂକ୍ରାନ୍ତୀୟ ସେ କୌଣସି କାଗଜପତ୍ର, ଅନ୍ୟ କୌଣସି କାଗଜପତ୍ର ବା ଡିସଚାର୍ଜର ବା ଆଡ଼ମିସନ୍ର ସେ କାଗଜପତ୍ର ବି ମଧ୍ୟ ସେ ଆମକୁ ଦେଖେଇ ପାରୁନାହାନ୍ତି। କେବଳ ଆମ ପାଖକୁ କେବଳ ଗୋଟିଏ ବାର୍ଥ ସାର୍ଟିଫିକେଟ୍ ଗୋଟେ ଦେଇଛନ୍ତି। ତେଣୁ ଇନକ୍ୱାରିଟା ଟିକେ ନିହାତି ଦରକାର ଏବଂ ସେଇଟା ହେଇଗଲେ ସେ କାଲି ଆସିକି ବି ମଧ୍ୟ ଆମ ପାଖରୁ ବି ପିଲା ନେଇପାରିବେ।